ବୌଦ୍ଧରୁ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ଯେତେବେଳେ ବାହାଘର ଚାଲିଥିଲା ସେତେବେଳେ ଆକ୍ରମଣର ଖବର ଆସି ପହଞ୍ଚୁଛି। କାହିଁକିନା ବାହାଘର ସମୟରେ ଜଣକୁ ଆକ୍ରମଣ କରାଯାଇଛି, ଇଏ ଖବର ଆସି ପହଞ୍ଚୁଛି। ବୌଦ୍ଧ ଜିଲ୍ଲା ସଦର ଥାନା କାସଲପୁର ଗ୍ରାମରେ ଏଭଳି ଏକ ଘଟଣା ଘଟିଛି କି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଜଣଙ୍କର ମଧ୍ୟ ଭୁଜାଲି ଆକ୍ରମଣରେ ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଇଏ ଖବର ଆସି ପହଞ୍ଚୁଛି। ଯେତେବେଳେ ବାହାଘର ଚାଲିଛି ସେତେବେଳେ କିଭଳି ଭାବରେ ଆକ୍ରମଣ କରାଯାଉଛି, ତା ପୁଣି ମରଣାନ୍ତକ ଆକ୍ରମଣ, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ବାଦ ଆଉ ଜଣେ ବୁର୍ଲା ମେଡିକାଲକୁ ବା ଚିକିତ୍ସା ପାଇଁ ପଠାଯାଇଛି। ତେବେ ବାହାଘରରେ ଭିଡିଓ ସୁଟିଂ ପାଇଁ ଆସିଥିବା କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ହୋଇଥିଲା। ଦୁଇ ଯୁବକ ହେଲେ ବାସୁଦେବ ଝଙ୍କାର ଏବଂ ଶାନ୍ତନୁ ଝଙ୍କାର। ଏପଟେ ଘଟଣାକୁ ନେଇ ବୌଦ୍ଧ ପୋଲିସ ତଦନ୍ତ ଆରମ୍ଭ କରିଥିବା କୁହାଯାଉଛି। ତେବେ ଏଇ ଦୁଇ ଜଣ ଯେତେବେଳେ କ୍ୟାମେରାମ୍ୟାନ ଥିଲେ ବା ଭିଡିଓ ସୁଟିଂ କରୁଥିଲେ ତାଙ୍କୁ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ କାହିଁକି ମରଣାନ୍ତକ ଆକ୍ରମଣ କରାଗଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଦୁଇ ଜଣ ଯିଏ ଭିଡିଓ ସୁଟିଂ କରୁଥିଲେ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେଉଁ ଘଟଣା ସାମ୍ନାକୁ ଆସିଲା କି ଇଏ ବୌଦ୍ଧ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି ଏବଂ ଯେତେବେଳେ ବାହାଘର ଚାଲିଛି ସେହି ସମୟରେ ଇଏ ଆକ୍ରମଣ କରାଯାଉଛି, ତେବେ ଅଭିଯୁକ୍ତ କିଏ, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତ ନିହାତି ଭାବରେ ତଦନ୍ତ ଆରମ୍ଭ କରିସାରିଛି। ପ୍ରାଥମିକ ତଦନ୍ତରୁ କ'ଣ କହୁଛି ପୋଲିସ ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଇଏ ତଦନ୍ତର ଦିଗ କୋଉ ଆଡ଼କୁ ଯାଉଛି, କାହିଁକିନା ଅଭିଯୁକ୍ତ ଜଣକ ଯେତେବେଳେ ଭିଡ଼ିଓ ସୁଟିଂ କରାଯାଉଛି ବା ବାହାଘର ସମୟରେ ଭିଡ଼ିଓ ସୁଟିଂ କରାଯାଉଛି ସେତେବେଳେ କାହିଁକି ଆକ୍ରମଣ କରାଯାଉଛି ଏବଂ ଯେଉଁ ଭୁଜାଲି ଆକ୍ରମଣ କରାଯାଇଥିବା କୁହାଯାଉଛି, ଯେଉଁ ଭୁଜାଲି ଚୋଟରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆହତ ହୋଇଥିବା କୁହାଯାଉଛି। କିନ୍ତୁ ତାର ଭିତରେ ଯେଉଁ ଦୁଇ ଜଣ ଅଛନ୍ତି ସେ ଦୁଇ ଯୁବକ ହେଲେ ବାସୁଦେବ ଝଙ୍କାର ଏବଂ ଶାନ୍ତନୁ ଝଙ୍କାର। ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏହା ପଛର ଉଦ୍ଦେଶ୍ୟ କ'ଣ, ଏହା ପଛର କାରଣ କ'ଣ, କାହିଁକି ହତ୍ୟା କରାଗଲା ବା କାହିଁକି ମରଣାନ୍ତକ ଆକ୍ରମଣ କରାଗଲା, ପୋଲିସ ଏ ଘଟଣାର ପୁରାପୁରି ଛାନଭିନ କରୁଛି ଏବଂ ତଦନ୍ତକୁ ଜୋରଦାର କରୁଛି।